ମାନନୀୟ ପ୍ରଧାନମନ୍ତ୍ରୀ ତ ଅତୀତରେ କହିଥିଲେ ଯେ ପୂର୍ବ ଭାରତରୁ ସୂର୍ଯ୍ୟୋଦୟ ହେବ, 19 ମସିହାରେ କି କେତେବେଳେ ଆସିଲେ କହିଥିଲେ। ତେଣୁ ମାନନୀୟ ପ୍ରଧାନମନ୍ତ୍ରୀ ଆସିବା, ଯୋଗ ଦେବା, ସେଥିରେ ସ୍ୱାଗତ କରିବାରେ କିଛି ବାଧା ନାହିଁ। କିନ୍ତୁ ଯାହା କୁହାଯାଉଛି ତା ହଉ। ଏବଂ ଆମେ ଯେଉଁ ପେଟ୍ରୋକେମିକାଲ କଥା ଆମେ ସେତେବେଳେ ଆଶା କରୁଥିଲୁ, ଯେଉଁଟା ପୂର୍ବ ସରକାର ବେଳେ ହେଇଥିଲା ଏବଂ ତାକୁ ଉଦ୍ଘାଟିତ ହେଲା, ମୁଁ ବି ସେ ଉଦ୍ଘାଟନରେ ଥିଲି। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସଭାରେ ଡକ୍ଟର ଦାମୋଦର ରାଉତ ଥିଲେ, ଆମର ପ୍ରିୟ ନେତା ନବୀନ ବାବୁ ଥିଲେ ଏବଂ ନବୀନ ବାବୁ ଆଉ ମୋଦିଜୀ ସେଠି ଉଦ୍ବୋଧନ ଦେଇଥିଲେ। ତେଣୁ ଆମେ ଆଶା କରୁଥିଲୁ ଯେ ପେଟ୍ରୋକେମିକାଲର ଯେଉଁ ଭ୍ୟାଲ୍ୟୁ ଚେନ୍ ଆଉ ପ୍ରୋସେସେସ୍ ଗୁଡ଼ାକ ହେଇଯିବ। ତେଣୁ ଏବେ ପୁଣି ଏଇ ଆମ ଯେଉଁ କନକ୍ଲେଭ୍ ଅଛି, ଫୋର୍ଥ କନକ୍ଲେଭ୍, ଯେଉଁଟାକି ଯେଉଁ କନକ୍ଲେଭ୍ ଆରମ୍ଭ ହେଇଥିଲା 2016 ମସିହାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀଙ୍କର ସରକାର, ତାଙ୍କରି ନିର୍ଦ୍ଦେଶରେ, ସେତେବେଳେ ମୁଁ ବି ଶିଳ୍ପମନ୍ତ୍ରୀ ଥିଲି, ପ୍ରଥମ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା। ସେଥିରେ 2 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରପୋଜାଲ୍ ଆସିଥିଲା। ତାପରେ 4 ଲକ୍ଷ ଟଙ୍କାର 18 ମସିହାରେ ଯେଉଁ ଦ୍ୱିତୀୟ କନକ୍ଲେଭ୍ ଆସିଥିଲା। ତାପରେ କୋଭିଡ଼ ଯୋଗୁଁ ମଝିରେ ବିରତି ହେଇଥିଲା ଏବଂ ତାପରେ ଥାର୍ଡ଼ କନକ୍ଲେଭ୍ରେ ଆମର 10 ଲକ୍ଷ କୋଟି ଟଙ୍କା 23 ମସିହାରେ ଆସିଥିଲା। ଏବଂ ଥାର୍ଡ଼ କନକ୍ଲେଭ୍ରେ ଯେଉଁ ପ୍ରପୋଜାଲ୍ ଆସିଥିଲା, ସେ ହେଉଛି ଭାରତବର୍ଷକୁ ସେତେବେଳର ସେଇ ବର୍ଷର ସବୁଠାରୁ ବେଶୀ FDI investment. ଏବଂ ଏବେ ଚତୁର୍ଥ କନକ୍ଲେଭ୍ ହେଉଛି। ମେକ୍ ଇନ୍ ଓଡ଼ିଶାଟାକୁ, କନକ୍ଲେଭ୍ଟାକୁ ସେ ନାଁ ବଦଳାଇ ଦେଇଛନ୍ତି ଏବଂ ତାକୁ କରାଯାଇଛି ଉତ୍କର୍ଷ ଓଡ଼ିଶା ଏବଂ ତାକୁ ମାନନୀୟ ପ୍ରଧାନମନ୍ତ୍ରୀ ଆଜି ଉଦ୍ଘାଟନ କରିଛନ୍ତି। ଏ 2 ଦିନ ସମ୍ମିଳନୀରେ ଦେଖାଯିବ ଯେତେ ନିବେଶକ, ମୁଖ୍ୟମନ୍ତ୍ରୀ ବି କହିଛନ୍ତି 5 ଲକ୍ଷ କୋଟିରୁ ଅଧିକ ପକ୍କା ନିବେଶ ଆସିବ। ତେଣୁ ତାକୁ ଦେଖାଯିବ 2 ଦିନ ପରେ ଏବଂ କ'ଣ MOU ହେଉଛି ଏବଂ କେଉଁ କେଉଁ ସେକ୍ଟରରେ ହେଉଛି। ଏବଂ ଗ୍ରୀନ୍ ଏନର୍ଜି କଥା କହିଲେ ପ୍ରଧାନମନ୍ତ୍ରୀ, ଟୁରିଜମ କଥା କହିଲେ, କନସର୍ଟ ଟୁରିଜମ କଥା କହିଲେ, ଗୋଟେ ଯେ ଅହମ୍ମଦାବାଦ ଆଉ ମୁମ୍ବାଇରେ ହେଇଛି, ମୁଁ ତ ଶୁଣୁଥିଲି। ତେଣୁ ଦେଖାଯାଉ କ'ଣ କ'ଣ ଏଥିରେ ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ବି କିଛି ଶିଳ୍ପପତି ଆସିଛନ୍ତି ଏବଂ କେଉଁମାନେ ଆଫ୍ଟରନୁନ୍ ସେସନ୍ରେ ଜଏନ୍ କରୁଛନ୍ତି ଏବଂ କାଲି ଜଏନ୍ କରୁଛନ୍ତି ଏବଂ ଡିଫରେଣ୍ଟ ସେକ୍ଟରରେ କ'ଣ କ'ଣ ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏକୁ କ୍ୟାରି ଆଉଟ୍ କରିବା ପାଇଁ ଯେଉଁ ଇନଭେଷ୍ଟମେଣ୍ଟ ଯେଉଁମାନେ କରୁଛନ୍ତି, ସେମାନଙ୍କର ଗୋଟେ କନଫିଡେନ୍ସ, ଯାହା ନବୀନ ପଟ୍ଟନାୟକ ସରକାର ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିଠୁ ନେଇକି ଯେଉଁଥିରେ ଦିଆଯାଇଥିଲା, ତାକୁ ବରକରାର ରହିଲେ ଏବଂ ଆମ ଯେଉଁ ଇକୋସିଷ୍ଟମ୍ କଥା ତାକୁ ଠିକଣା ଭାବରେ କଲେ ଏବଂ ease of doing ବିଜନେସ୍କୁ ଯେଉଁ ଫ୍ୟାସିଲିଟେସନ୍ ଗୁଡ଼ିକ କଲେ, ଯେଉଁ ନିବେଶ ଅଛି, କାରଣ ଆମେ ଯେଉଁ 16 ଲକ୍ଷ କୋଟି ଟଙ୍କାର ଅତୀତରେ ନିବେଶ ହେଇଥିଲା, ସେଥିରେ ପ୍ରାୟ ପାଖାପାଖି 7 ଲକ୍ଷ କୋଟି ଟଙ୍କାର ଉର୍ଦ୍ଧ୍ୱ, 8 ଲକ୍ଷ କୋଟି ଟଙ୍କାର ପାଖାପାଖି ତାର ଗ୍ରାଉଣ୍ଡିଂ 7 ଲକ୍ଷ କୋଟି ଟଙ୍କାର ହେଇସାରିଛି। ଏବଂ ଆମର ଷ୍ଟେଟ୍ GSDP କି ମଧ୍ୟ କଣ୍ଟ୍ରିବ୍ୟୁସନ୍, ଆମର ଯେଉଁ ଏପରିକି SSI ସେକ୍ଟରଠୁ ଆରମ୍ଭ କରି ଆମର ଯେଉଁ ନୂଆ ଯେଉଁ ପଲିସିଜ୍ ଗୁଡ଼ାକ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ହେଇଥିଲା, ବିଭିନ୍ନ sectoral policy, pragmatic industrial policy ଏବଂ ଡିଫରେଣ୍ଟ ସେକ୍ଟରର ପ୍ରାୟ 19ଟି ସେକ୍ଟର ଆଉ ସବ୍ ସେକ୍ଟରର ପଲିସି ଗୁଡ଼ାକ ଫେସିଲିଟେସନ୍ ପାଇଁ IT, ITS ଠୁ ନେଇ କେମିକାଲଠୁ ନେଇକରି ଆମର ସେମି କଣ୍ଡକ୍ଟରରୁ ଇଣ୍ଡଷ୍ଟ୍ରି କି ଫେସିଲିଟେସନ୍, ଟେକ୍ସଟାଇଲ୍ ଆପାରେଲଠୁ ନେଇକରି ବାୟୋଟେକ୍ନୋଲୋଜିଠୁ ନେଇକରି ଆମର ବିଭିନ୍ନ ସେକ୍ଟରରେ ସେକ୍ଟରାଲ ପଲିସି ଗୁଡ଼ାକ ଏବଂ agri sector, food processing sector, ଏଗୁଡ଼ାକର ସବୁ ହେଇଥିଲା। ତେଣୁ ଆମେ ଆଶା କରିବୁ ଯେ ମାନନୀୟ ପ୍ରଧାନମନ୍ତ୍ରୀ ଆସିବା ପରେ ଯେମିତି ଚେନ୍ନାଇରେ ଗୋଟେ ଜାପାନିଜ୍ ଇନଭେଷ୍ଟରଙ୍କୁ ଆଣିବା ପାଇଁ ଗୋଟେ ସେପାରେଟ୍ ସ୍ପେସିଫିକ୍ ଦିଆଯାଇଛି, କିମ୍ବା ଆମେ ଯେଉଁ ଡିଫେନ୍ସର ଯେଉଁ ଅଛି ଯେ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମରେ ତାକୁ ବନେଇବା ପାଇଁ ଯେମିତି ଅନ୍ୟ ଷ୍ଟେଟ୍ରେ ଫ୍ୟାସିଲିଟେସନ୍ ଦିଆଯାଇଛି, ତେଣୁ ଓଡ଼ିଶାକୁ ଯଦି ସେ ସ୍ୱତନ୍ତ୍ର କହୁଛନ୍ତି, ଆହୁରି ଆମେ ଫୋକସ୍ କରିଛୁ ବୋଲି ଯାହା କହିଛନ୍ତି, ସେଇଟା ବି ଆମେ ଆଶା କରିବୁ ନିଶ୍ଚିତ ଓଡ଼ିଶାବାସୀ ଯେ ସେଭଳିଆ ଥର୍ଷ୍ଟ ଏବଂ ସେ ପାଖରୁ ଆହୁରି ଦେବା କଥା। ଏବଂ ଅତୀତର ଯେଉଁ ସଫଳତାର ଉପଲବ୍ଧି ନବୀନ ପଟ୍ଟନାୟକ ସରକାରର, ଆମର ଇକୋସିଷ୍ଟମକୁ ଠିକ୍ ରଖି ଏନେବଲିଂ ଏନଭାୟରନମେଣ୍ଟ, ଯେଉଁ କଣ୍ଡ୍ୟୁସିଭ୍ ଏନଭାୟରନମେଣ୍ଟ, ଯେଉଁ ବାତାବରଣ, ତାକୁ ରଖିକିରି ease of doing ବିଜନେସ୍କୁ ଆହୁରି କ୍ଷିପ୍ରତର କରିକିରି ଇନଭେଷ୍ଟରମାନଙ୍କର କନଫିଡେନ୍ସ ଆଣିକିରି ଆହୁରି ଇନଭେଷ୍ଟମେଣ୍ଟ ହେବ ବୋଲି ଆମେ ଆଶା କରୁ।
ସାର୍, ଗୋଟେ ଆଧୁନିକ ଇକୋସିଷ୍ଟମ ଦରକାର ବୋଲି ସେ ତାଙ୍କ ଭାଷଣ କରିଛନ୍ତି।
ନାଇଁ, ମୁଁ ତ ଜାଣିନି ଆଧୁନିକ ଇକୋସିଷ୍ଟମ କଥା କହିଛନ୍ତି। ମଡ଼ର୍ଣ୍ଣ ଇକୋସିଷ୍ଟମ ମାନେ ସେ ତ ଆମର ଯେ ଧରନ୍ତୁ ଗୋଟେ ଡେଡିକେଟେଡ୍ ଜାପାନିଜ୍ ଇନଭେଷ୍ଟମେଣ୍ଟର, ଗୋଟେ କୋରିଆନିଜ୍ ଇନଭେଷ୍ଟମେଣ୍ଟର ଗୋଟେ ରହିବ ପୁରା, ସେଥିପାଇଁ ଫ୍ୟାସିଲିଟେସନ୍ ସ୍ପେସିଫିକ୍, ସୋ that ସେଇ ଟାଇପ୍ର ଇନଭେଷ୍ଟର ମାନେ ଆଲ୍ୟୁର୍ଡ ହେବେ। ଏବଂ ଯେଉଁଠିକି ଲଜିଷ୍ଟିକ୍ଠୁ ଆରମ୍ଭ କରି ଆମ ଇନଫ୍ରାଷ୍ଟ୍ରକ୍ଚର, ଓଡ଼ିଶା ଦେଖିବେ, ଇନଫ୍ରାଷ୍ଟ୍ରକ୍ଚରରେ ନବୀନ ପଟ୍ଟନାୟକ ସରକାର ବେଳେ ଯେଉଁ ସଫଳତା, ଏବଂ ତାହା ବି ଆଲ୍ୟୁର୍ଡ ଅନ୍ୟମାନଙ୍କୁ କରିଥିଲା। ଏବଂ ଫେସିଲିଟେସନଠୁ ଆରମ୍ଭ କରି ଆମେ କେବଳ କହୁନୁ, ଆଗରୁ ଆସୋଚାମ୍ ବି କହିଥିଲା, ତାପରେ ଭାରତର ଅନ୍ୟ ନିବେଶକାରୀମାନେ ଏବଂ ଆମର ନୀତି ଆୟୋଗଠୁ ଆରମ୍ଭ କରି ଅନ୍ୟମାନେ ବି ପ୍ରଶଂସା କରିଛନ୍ତି। ଡିଫରେଣ୍ଟ ଯେଉଁ ଇଣ୍ଡଷ୍ଟ୍ରି ଆସୋସିଏସନ୍ ଅଛି, ଆସୋଚାମ୍ ତାର ଦେଇଥିଲା ଯେ ପ୍ରଥମ ତିନିଟି ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ୍ ଯେଉଁଟା ଲୋକଙ୍କର ହେଉଛି ଆଗ୍ରହ ଅଛି, ଓଡ଼ିଶା ତା ଭିତରେ ଅନ୍ୟତମ। ଏବଂ FDI attract କରିବାରେ, ମ୍ୟାନୁଫ୍ୟାକ୍ଚରିଂରେ ନିଜର ସଫଳତା ନେବାରେ ଏବଂ ଡିଫରେଣ୍ଟ ସେକ୍ଟରାଲ ପଲିସି କରିକି ନେବାରେ, ଏପରିକି ଷ୍ଟାର୍ଟଅପ୍କୁ ନେବାରେ, ଇନୋଭେସନ୍ ଆଉ ତାକୁ ନେଇକରି ଆମର ବିଭିନ୍ନ ୟୁନିଭର୍ସିଟି କରିକି ତାର ଆଗକୁ ନେବାରେ, କାହିଁକିନା ଯେଉଁ ଇନକ୍ୟୁବେସନ୍ ହେଲେ ଆଇଡ଼ିଆଜ୍, ସେଟା ତାପରେ ସେଟା ଷ୍ଟାର୍ଟଅପ୍ ପ୍ରତିଷ୍ଠା ହେବ ଏବଂ ତାକୁ ଇନକ୍ୟୁବେଟରରୁ ଆକ୍ସିଲରେଟରକୁ ନେଇକରି ତାର ପ୍ରୋଟୋଟାଇପ୍ କରିକି ମ୍ୟାନୁଫ୍ୟାକ୍ଚରିଂ ଆଡ଼େ ଯିବା ପାଇଁ କିମ୍ବା କମର୍ସିଆଲ ଗ୍ରେଡ଼କୁ ଯିବା ପାଇଁ, ସ୍କେଲ୍ ଅପ୍ କରିବା ପାଇଁ ଏବଂ ସ୍କିଲ୍କୁ ନେଇକରି ଆମର ଯେଉଁ ସ୍କିଲ୍ ଆଉ ହାଇ ସ୍କିଲ୍ ପପୁଲେସନ୍ ତିଆରି କରି ଓଡ଼ିଶା ଓଡ଼ିଆମାନଙ୍କର, ଓଡ଼ିଆ ଯୁବକ ଯୁବତୀମାନଙ୍କର ଯେଉଁଥିରେ ବ୍ୟୁତ୍ପତ୍ତି ରହୁଛି, ତାକୁ ଗୋଟେ ଅଥରିଟି କରିକିରି, ତାକୁ ଗୋଟେ ରୋଡ଼ମ୍ୟାପ୍ କରିକି ପ୍ରପର୍ ତାକୁ ନେବାରେ ଅତୀତ ସରକାର ସଫଳ ହୋଇଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଓଡ଼ିଶାର ବର୍ତ୍ତମାନର ସରକାର ସେ ସଫଳତାର ଉପଲବ୍ଧିକି ନେଇକରି ଆଗକୁ ଯିବେ ଏବଂ ନୂଆ ନୂଆ ଯେଉଁ ଇନଭେଷ୍ଟମେଣ୍ଟ ଯେଉଁ ଆସୁଛି ଏବଂ ସେଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ସ୍ୱତନ୍ତ୍ର ଯେଉଁଠି ଇନଭେଷ୍ଟମେଣ୍ଟ କରିବାରେ କେବଳ ଆମର ଫେସିଲିଟେସନ୍ ନାହିଁ, ଯେଉଁଠି ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ ଅଧିକା ଦରକାର, ଯେଉଁଠି କଷ୍ଟ ଅଫ୍ ଫଣ୍ଡ ଲୋ ଆସିବ, ଯେଉଁ ଇନଭେଷ୍ଟମେଣ୍ଟ ଗୁଡ଼ାକ ତାର ଡାଉନ୍ ଷ୍ଟ୍ରିମ୍ ଆନ୍ସିଲରେସନ୍ ସହିତ ଆହୁରି ଭ୍ୟାଲ୍ୟୁ ଚେନ୍ ସୃଷ୍ଟି କରିବ। ଗ୍ରୋଥ୍ ଇଞ୍ଜିନ୍ କଥା ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି, ଟୁରିଜିମ୍ଠୁ ନେଇକରି ଅନ୍ୟ ଗୁଡ଼ିକ ଯେଉଁ ଗ୍ରୋଥ୍ ଇଞ୍ଜିନ୍କୁ ଧରନ୍ତୁ ଟୁରିଜିମ୍ କଥା, ଟୁରିଜିମ୍ରେ ଆପଣ ଯଦି ଓଡ଼ିଶା ଏଯାଏଁ ବୁଦ୍ଧ ସର୍କିଟ୍ରେ ଅନ୍ତର୍ଭୁକ୍ତ ହୋଇପାରିଲା ନାହିଁ। ବାରମ୍ବାର ଆମର ଶ୍ରୀ ନବୀନ ଜୀ ବି ଦାବି କରି ଆସିଛନ୍ତି, ଓଡ଼ିଶା ଦାବି କରି ଆସିଛି। ତେଣୁ ବୁଦ୍ଧ ଟୁରିଜିମ୍ ଗୋଟେ ସାରା ପୃଥିବୀର ଦୃଷ୍ଟି ଆକର୍ଷଣ କରୁଛି। ତେଣୁ ତାକୁ ଆମ ସର୍କିଟ୍ରେ କିଭଳି ରହିବେ, ବୁଦ୍ଧିଷ୍ଟ ଯେଉଁ ପ୍ଲେସେସ୍ ଅଛି ଓଡ଼ିଶା, ଯେଉଁଥିରୁ କି ଏଣ୍ଟାୟାର ଆମ ଚାଇନା, ଜାପାନ ଆଉ ସ୍ପିତି ଭ୍ୟାଲି ଏଇସବୁ ଜାଗାରେ ଯେଉଁ ବୁଦ୍ଧିଜିମ୍, ମହାଜାନିକ ବୁଦ୍ଧିଜିମ୍, ତାହା ଏଇଠୁ ଆମର ତାର ଉଦ୍ଭବ ହେଇଥିଲା। ଏପରିକି ଲାମାଇଜିମ୍, his Holiness Dalai Lama ଆସିଲା ବେଳେ ବି ମୁଁ ତାଙ୍କୁ ସେ କଥା କହିଥିଲି, ଆମେ କୁହାଯାଇଥିଲା, ସେ ବି ରାଜି ହେଇଥିଲେ 4 ଦିନ ଆସିଲା ପରେ ଯେ ଓଡ଼ିଶା ଆମ ହେଉଛି premier source of knowledge. ପୁଟାଙ୍ଗ ୟୁନିଭର୍ସିଟିରେ ଆମେ ରୋଡ଼ ଶୋ କରିଥିଲୁ ସାଙ୍ଘାଇରେ। ସୋ ଏ ଯେଉଁ କଥା ଗୁଡ଼ାକ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବି ପୁରା କେବଳ କଥା ନୁହେଁ, ଆମେ ତାକୁ ଥର୍ଷ୍ଟ ଦରକାର ଏବଂ ସେଥିରୁ ତାକୁ ଇନକ୍ଲୁଡ଼ କରିବା ଦରକାର ବିଭିନ୍ନ ଗ୍ରୁପରେ। ତାହେଲେ ତାର ରିପଲ୍ ଏଫେକ୍ଟରେ, ତାର ଯେଉଁ କାସ୍କେଡ଼ିଂ ଏଫେକ୍ଟରେ ଅନ୍ୟ ଇଣ୍ଡଷ୍ଟ୍ରିଜ୍ ଗୁଡ଼ାକ ଏବଂ ଟୁରିଜିମ୍ରେ ଯେଉଁଥିରେ ସ୍ମଲ୍ ସ୍କେଲ୍ଠୁ ଆରମ୍ଭ କରି ମିଡ଼ିୟମ୍ ସ୍କେଲ୍ ଆମ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଆସୁଛନ୍ତି, ସେମାନେ ବି ଆଲ୍ୟୁର୍ଡ।
ସାର୍, ମୋଦିଜୀ ଆଉ ଗୋଟେ କଥା କହିଲେ ଯେ ଯେଉଁ ବିକାଶ ଦିଗରେ ଓଡ଼ିଶା ଏବେ ଯାଉଛି, ତାହା ଆଗରୁ କେହି କେବେ କରିନଥିଲେ।
ମୁଁ ତ ତାଙ୍କ ଭେଲୋସିଟିଟା ମାପିନି, କିନ୍ତୁ ଯାହା ଜଣାଯିବ ଫଳେନ ପରିଚୟ। 7 ମାସ ହେଲାଣି ଏବଂ ତାପରେ ଆମେ ଆଶା କରିବୁ, ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତ କହିଥିଲେ ଇଣ୍ଡିଆନ୍ ଏକ୍ସପ୍ରେସର ଯେଉଁ ଲିଟରାରୀ ସମାବେଶରେ ଯେ ତାଙ୍କୁ କିଛି ସମୟ ଦେବ ବୋଲି। ତେଣୁ କିନ୍ତୁ ତା ଭିତରେ ଆମେ ଭାବୁଛୁ ଯେ ତାର ବେଶ 7 ମାସ ହେଇଗଲାଣି, ଏ ବି କମ୍ ସମୟ ନୁହେଁ, ବେଶ କରି ଆଗକୁ ଯିବେ ଯଦି